ମୁଁ ଗୋଟେ ଝିଅ ହିସାବରେ ମତ କରୁଛି କି ଫିଲ୍ମ ଇଣ୍ଡଷ୍ଟ୍ରି କିଛି ଖରାପ ଲାଇନ୍ ନୁହଁ, କିଛି ଖରାପ ନୁହଁ। ଝିଅମାନେ ଯେଉଁମାନେ ଆସୁଛନ୍ତି ଗ୍ରାମାଞ୍ଚଳରୁ, ଯେଉଁ ଆସୁଛନ୍ତି ଆମ ସହରାଞ୍ଚଳକୁ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଲୋଭ ଦେଖେଇକି କି ଲୋଭ ଦେଖିକି ନା ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବୁ, ସେ ଆଗେ ଠିକ୍ ସେ ତଦନ୍ତ କରନ୍ତୁ କି ତା ଡାଇରେକ୍ଟର କିଏ, ତା ପ୍ରଡ୍ୟୁସର କିଏ, ସେ କ'ଣ ମାନେ ଠିକ୍ ୱେରେ ମାନେ ସେ ସେଇଟା ଇଣ୍ଡଷ୍ଟ୍ରି ନାଁରେ ସେ ଫେକ୍ରେ ଡାକୁଛନ୍ତି କି ନା ନାଇଁ। ଯେମିତି ଏବେ ଭରତପୁରରେ ସୁଟିଂ ବେଳେ ସେ ଝିଅକୁ ରେପ୍ର ଆକ୍ଟିଂ କୁହାଯାଇଥିଲା, କିନ୍ତୁ ସତରେ ତାକୁ ରେପ୍ କରାହେଇଛି। ତାପରେ ସେ ଯାଇକି ଏବେ କେସ୍ ଫାଇଲ୍ କରିଛି। ତ ସେଇଟା ସେ ଯଦି ଆଗରୁ ଯଦି ସେତିକି ସେ ସତର୍କ ହେଇକି, ଯଦି ଠିକ୍ ବୁଝାବୁଝି କରିକି ଯଦି ଆସିଥାନ୍ତା, ଦେନ୍ ସେ ଶିକାର ହେଇନଥାନ୍ତା। ଯଦି ଆଉ ଗୋଟେ କଥା ହେଉଛି, ଯଦି ବି ଗୋଟେ ବାପା ମା ତାକୁ ଛାଡ଼ୁଛନ୍ତି ବି ଗୋଟେ ଝିଅକୁ କି ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ବାପା ମା ବି ସେତିକି ଗୋଟେ ସତର୍କ ହେବା ଦରକାର କି ସେତିକି ତାଙ୍କ ସହିତ ବି କିଛି ଗୁରୁଜନ ମାନେ, ବାପା ମା ହୁଅନ୍ତୁ କି ଭାଇ ଭଉଣୀ ହୁଅନ୍ତୁ କି ବଡ଼ ଜଣ ଆସିକି ବି ତାଙ୍କ ସହିତ ବି ରହିବା ଦରକାର। ଆଉ ସେକେଣ୍ଡ କଥା ହେଉଛି କି ମାନେ ଝିଅମାନେ ଏସବୁରେ ବହୁତ ହି ଶିକାର ହେଉଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ନାଇଁ କି ସବୁଆଡ଼େ ଝିଅମାନଙ୍କ କେସ୍କୁ ନେଇକି ବହୁତ ହି ମାନେ ମେନଲି ରେପ୍ କରାଯାଉଛି, ମାନେ ଝିଅମାନଙ୍କୁ ବହୁତ କ୍ଷେତ୍ରରେ ହିଁ ଖରାପ ୟୁଜ୍ କରୁଛନ୍ତି। ତାମାନେ ଖାଲି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୁହଁ। ଆଉ ତାପରେ ଝିଅମାନଙ୍କୁ କେତେ ଦୂର ମାନେ ଆମକୁ ନ୍ୟାୟ ମିଳୁଛି? ଗୋଟେ ଝିଅ ସହିତ ଏମିତି ହେଇଗଲା ତ କେତେ ଦୂର ନ୍ୟାୟ ମିଳିବ ସେ ଜାଗାରେ? ସିଏ ବି ମୁଁ କହିଲି ପରା, ସିଏ ସେତିକି ସେଫ୍ଟି ଗୋଟେ ଝିଅ, ଦେଖନ୍ତୁ, ଆଜିକା 21 ସେଞ୍ଚୁରୀରେ ଗୋଟେ ଝିଅ ନିଜ ସେଫ୍ଟି ନିଜେ ନିଜେ ସେ କେମିତି ଜାଣିପାରିଲାନି କି ମାନେ ଏଇଟା ଫେକ୍ କି ଠିକ୍ ଲୋକ ବୋଲି? ସେଇଟା ତ ସେ ତାଙ୍କର ଚାଲି ଭାବରୁ, ତାଙ୍କର କଥାବାର୍ତ୍ତା, ଓଭିୟସଲି ଗୋଟେ ଇଣ୍ଡଷ୍ଟ୍ରି ମାନେ ଗୋଟେ ତାଙ୍କର ଗୋଟେ ଇଣ୍ଡଷ୍ଟ୍ରି ଫାର୍ମ ଥିବ କି ଇଣ୍ଡଷ୍ଟ୍ରିରେ ମାନେ ତାଙ୍କର କ୍ୟାମେରା, ପ୍ରଡ୍ୟୁସର, ଡିରେକ୍ଟର ସମସ୍ତେ ଥିବେ, ତ ସେଠି ସେ କେମିତି ଜାଣିପାରିଲାନି? ଆଜିକା ଡେଟ୍ରେ କିଛି ତ ମାନେ ଅଛପା ନୁହଁ। ଡିଜିଟାଲ ଦୁନିଆରେ ସବୁ କିଛି ତମେ ଆମେ ମାନେ ମୋବାଇଲ ମାଧ୍ୟମରେ ସବୁ କିଛି ଆମେ ପାଇପାରୁଛେ। ଆଉ ଯଦି ଏଠି ଗୋଟେ ପିଲାଟେ ଶିକାର ହେଉଛି, ତ ଏଇଠି ନାଇଁ କି ଆମେ ଜାଣିବା କି ତା ପାଖକୁ କିଛି କମ୍ୟୁନିକେଟିଭ୍ ମାନେ ଠିକ୍ ସେ କମ୍ୟୁନିକେସନ୍ ସେ କରିପାରୁନଥିଲା କି ଆଇଦର ତାକୁ ବହୁତ ଇଣ୍ଟରେଷ୍ଟ ଅଛି ଇଣ୍ଡଷ୍ଟ୍ରି ଲାଇନ୍ରେ। ତ ସେଥିପାଇଁ ଆମେ ବି କହିବା କି ମାନେ ଖାଲି ଝିଅର ବି ଭୁଲ ନୁହଁ। ଆଜିକା ଡେଟ୍ରେ ଯେଉଁ ପୁଅ ମାନେ ଯେଉଁ ଲୋକମାନେ କରୁଛନ୍ତି, ଇଣ୍ଡଷ୍ଟ୍ରି ଲାଇନ୍ ନାଁ ନେଇକି ଫେକ୍ରେ କରୁଛନ୍ତି ଏସବୁ ଦୁଷ୍କର୍ମ, ତ ତାଙ୍କୁ ମୋର ଏତିକି ଅନୁରୋଧ କି ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏତିକି ମୋର ବିଶ୍ୱାସ କି ଆମ ସରକାର ଯେତିକି ଆଇନ କାନୁନ କରିଛନ୍ତି, ସେ ଠିକ୍ ପଦକ୍ଷେପ ନେବେ ୟା ଉପରେ। ଆଉ ନବୀନ ପଟ୍ଟନାୟକ ଉପରେ ସେତିକି ମୋର ଭରସା ଅଛି କି ସିଏ ମାନେ ଏଇ ମାଧ୍ୟମରେ କିଛି ଆଗକୁ ଯେମିତି କିଛି ଭୁଲ ନ ହଉ, ଆଗକୁ କିଛି ଏଇସବୁ କେସ୍ କିଛି ଆଉ ଥରେ ରିପିଟ୍ ନ ହଉ। ତ ସେଥିପାଇଁ ମୁଁ ଚାହୁଁଛି କି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ଉପରେ।